ଡିସେମ୍ବର 25 ସୁଦ୍ଧା ଆସିପାରେ ମହାମାରୀ ଟିକା। 196 ଭ୍ୟାକ୍ସିନ୍ ଅଧ୍ୟୟନ ଉପରେ ନଜର ରଖିଛି WHO। ତୃତୀୟ ପର୍ଯ୍ୟାୟରେ 8 କମ୍ପାନୀ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ସର୍ଭେ, ସୁସ୍ଥ ହେବାର 3 ମାସ ଯାଏ ରହୁଛି ଲକ୍ଷଣ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହୋଇପାରେ ଘୂର୍ଣ୍ଣିବଳୟ। ଆସନ୍ତା 3 ଦିନ ଉପକୂଳ ଓ ଦକ୍ଷିଣରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଦାଦା ବଟିକୁ ନା, ପାର୍ବଣ ସମୟରେ ବଟି କି ଚାନ୍ଦା ମାଗିଲେ ବାନ୍ଧିବ ପୋଲିସ। 3 ଦିନରେ ବନ୍ଧା ହେଲେଣି 13 ଅପରାଧୀ। ଜନସାଧାରଣଙ୍କ ଅଭିଯୋଗ ପାଇଁ ଆଜି ଜାରି ହେବ ହେଲ୍ପଲାଇନ୍ ନମ୍ବର। ରାଜ୍ୟର ପ୍ରମୁଖ ଦେବୀ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର। କୋଭିଡ କଟକଣା ଭିତରେ କଟକରେ ଉତ୍ସବର ମାହୋଲ। କେମିତି ଘରେ ବସି ଦେଖିବେ ପୂଜା ଲାଇଭ୍, ଚାଲିଛି ଡିଜିଟାଲ ପ୍ରସ୍ତୁତି। ଏବଂ ଓଡ଼ିଆ ଡାକ୍ତର ଅରୂପ ସେନାପତିଙ୍କ ନାଚରେ ମୁଗ୍ଧ ରିତିକ ରୋଶନ। ନୃତ୍ୟର ଷ୍ଟେପ୍ ଶିଖି ନିଜେ ସେଭଳି ଡ୍ୟାନ୍ସ କରିବାକୁ ଇଚ୍ଛା ପ୍ରକାଶ କଲେ ବଲିଉଡ ଅଭିନେତା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ଆଗାମୀ 22 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଆସୁଛି ବଡ଼ ବର୍ଷା। ବିଶେଷ କରି 3 ଦିନ ବଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଭାବିତ ଜିଲ୍ଲାକୁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ସ୍ଥିତି ନେଇ ଜଳସମ୍ପଦ ବିଭାଗ ମଧ୍ୟ ସଜାଗ ରହିଛି। ବିଭିନ୍ନ ନଦୀର ଜଳସ୍ତର ଉପରେ ରହିଛି ନଜର। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ବାଲି ବସ୍ତା ସହ ସମସ୍ତ ସରଞ୍ଜାମ ମହଜୁଦ ରଖାଯାଇ ପରିସ୍ଥିତି ଉପରେ ନଜର ରଖାଯାଇଛି। 8 ଜିଲ୍ଲାରେ ନୋଡାଲ ଅଫିସରକୁ ନିଯୁକ୍ତ କରାଯାଇଛି। ଗଞ୍ଜାମରେ ଜିଲ୍ଲାପାଳ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପାରଳାଖେମୁଣ୍ଡିରେ 20 ଜଣିଆ ଓଡ୍ରାଫ୍ଟ ଦଳ ପହଞ୍ଚିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଓ ଉଦ୍ଧାର କାର୍ଯ୍ୟ ପାଇଁ ଗଛକଟା ଯନ୍ତ୍ର, ରବର ବୋଟ୍, ଲାଇଫ୍ ଜ୍ୟାକେଟ୍ ଭଳି ସରଞ୍ଜାମ ସହ ପହଞ୍ଚି ପ୍ରସ୍ତୁତ ରହିଛନ୍ତି।
अगला 24 आवर्स का हमारा जो फोरकास्ट है, इसमें कोस्टल उड़ीसा का डिस्ट्रिक्ट्स में मेनली मेनी प्लेसेस में हल्का से मध्यम बारिश रहेगा। इंटीरियर उड़ीसा का कुछ डिस्ट्रिक्ट्स में, कुछ कुछ एरिया में, कोस्टल उड़ीसा का जो एडजेसेंट डिस्ट्रिक्ट्स है, नॉर्थ इंटीरियर में बारिश कम ही रहेगा, एक दो जगह करके बारिश रहेगा। और हेवी रेनफॉल एक दो जगह में हो सकता है, मालकानगिरी, कोरापुट, रायगड़ा, गंजाम, गजपति डिस्ट्रिक्ट्स का अंदर में। और थंडरस्टॉर्म लाइटनिंग का वार्निंग है कोस्टल उड़ीसा का सभी डिस्ट्रिक्ट्स में। उसका साथ इंटीरियर एडजेसेंट इंटीरियर का डिस्ट्रिक्ट ढेनकनाल, कंधमाल, मालकानगिरी, कोरापुट, रायगड़ा डिस्ट्रिक्ट्स में।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଏଇ ଯୋଉ ଲଘୁଚାପ ସୃଷ୍ଟି ହେଉଛି, କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ରହିବ, ଏନେଇ କ'ଣ ଅଧିକ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଦୀପ୍ତି, ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାହା ଯଦି ଆମେ କହିପାରିବା ବର୍ତ୍ତମାନ ଲଘୁଚାପ ଆଜିଠୁ ସୃଷ୍ଟି ହେବାର ସମ୍ଭାବନା ରହିଛି ବା ପରିଣତ ହେବାର ସମ୍ଭାବନା ରହିଛି। ଆମେ ଦେଖିବା ତାହେଲେ ପାଖାପାଖି 22 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ଯଦି କଥା ଆମେ କହିପାରିବା, ଦକ୍ଷିଣ ଓଡ଼ିଶା ଉପରେ ଏହାର ମୁଖ୍ୟତଃ ବେଶୀ ପ୍ରଭାବ ରହିବ ଏବଂ 5ଟି ଜିଲ୍ଲାକୁ ଏହାର ଅଧିକ ପ୍ରଭାବ ରହିବାର ସମ୍ଭାବନା ବର୍ତ୍ତମାନ ରହିଛି ବା ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୋଲି ଆମେ କହିପାରିବା। ଦେଖନ୍ତୁ, ଯେଉଁ ଜିଲ୍ଲା ଗୁଡ଼ିକ କଥା ଆମେ ଦେଖିବା, ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ଅଧିକ ରହିବ। ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆମେ ଦେଖିବା, ସେଇ ଅଞ୍ଚଳ ଗୁଡ଼ିକରେ ବା ଦକ୍ଷିଣ ଓଡ଼ିଶାର ମୁଖ୍ୟତଃ ଯେଉଁ ତଳିଆ ଅଞ୍ଚଳ ଗୁଡ଼ା ରହୁଛି, ତଳିଆ ଅଞ୍ଚଳ ଗୁଡ଼ିକରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନେଇ ହେବ, ତାଙ୍କୁ କେମିତି ସରକାର ସୁରକ୍ଷିତ ଜାଗାକୁ ନେଇ ଆସିବ, ସେ ନେଇ ସମସ୍ତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଆଲୋଚନା କରିଛନ୍ତି। ତାଙ୍କୁ ଚିଠି ମାଧ୍ୟମରେ ମଧ୍ୟ ଜଣାଇଛନ୍ତି କି ସେମାନେ ସଜାଗ ରହିବାର ଆବଶ୍ୟକତା ଅଛି। ବର୍ଷାର ପରିମାଣ ଯଦି ଆଜିଠୁ ବଢ଼େ ତ ନିହାତି ରୂପରେ ସେଠାରେ ଯେଉଁ ଜଳସ୍ତର ବୃଦ୍ଧି ପାଇବ, ସେଥିପାଇଁ ତଳିଆ ଅଞ୍ଚଳ ବା ନଦୀ ତଟବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କେମିତି ସୁରକ୍ଷା ଜାଗାକୁ ଆଣିଯାଇପାରିବ, ତାଙ୍କୁ କେମିତି ସୁରକ୍ଷିତ ଭାବରେ ରଖାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହେଇଛି। ଯଦି ଦେଖିବା ନଦୀର ଯଦି ବର୍ଷାର ପ୍ରଭାବ ଅଧିକ ହୁଏ ତେବେ ନଦୀର ଯେଉଁ ଜଳସ୍ତର ରହିଛି, ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ତ ସେ ଅନୁପାତରେ ଆମେ ଯଦି ଦେଖିବା
ନିହାତି ଭାବରେ ଚିନ୍ମୟ ଯାହା କହୁଥିଲେ ଯେ ଲଘୁଚାପର ପ୍ରଭାବ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ରହିବ ଏବଂ ସମସ୍ତ ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଏସ୍ଆରସି ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ସୂଚନା ଦେଇଛନ୍ତି। ବିଶେଷ କରି ନଦୀର ଜଳସ୍ତର ଉପରେ ବି ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବଡ଼ଦିନ ପୂର୍ବରୁ ଆସିପାରେ କରୋନା ଟିକା। ଭ୍ୟାକ୍ସିନ୍ ଟାସ୍କ ଫୋର୍ସର ଅଧ୍ୟକ୍ଷ କହିଛନ୍ତି ଯେ ଡିସେମ୍ବର 25 ସୁଦ୍ଧା ଟିକା ଆସିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 196 ଟିକା ଅଧ୍ୟୟନ ଉପରେ ନଜର ରଖିଛି। ଏଥିମଧ୍ୟରୁ 42ଟି ମଣିଷ ଉପରେ କ୍ଲିନିକାଲ ପରୀକ୍ଷା ହେଉଛି, 8ଟି ତୃତୀୟ ପର୍ଯ୍ୟାୟରେ ଅଛି। ସେମାନଙ୍କ କାର୍ଯ୍ୟକାରିତା ପରୀକ୍ଷା କରିବାକୁ ବଡ଼ ଆକାରରେ ପରୀକ୍ଷା କରାଯାଉଛି। ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ଶିମ୍ପାଞ୍ଜିରୁ ନିଆଯାଇଥିବା ଜୀବାଣୁ ଉପରେ ଆଧାର କରି ଏକ ଟିକା ପ୍ରସ୍ତୁତ କରିଛନ୍ତି। କିନ୍ତୁ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ପରୀକ୍ଷା ଏକ ସପ୍ତାହ ପର୍ଯ୍ୟନ୍ତ ହୋଇଥିଲା। ଏହା ବ୍ରିଟେନରେ ଜାରି ରହିଛି, କିନ୍ତୁ ଆମେରିକାରେ ନୁହେଁ। ଅନ୍ୟ ଏକ ଟିକା ହେଉଛି ନୋଭାକାକ୍ସ। ବ୍ରିଟେନରେ 10,000 ସ୍ୱେଚ୍ଛାସେବୀଙ୍କ ଅଧ୍ୟୟନ ପରେ ତୃତୀୟ ପର୍ଯ୍ୟାୟରେ ପରୀକ୍ଷା ଆରମ୍ଭ କରାଯାଉଛି। ଚୀନ ଓ ରୁଷ ପୂର୍ବରୁ ଟିକା ଅନୁମୋଦନ କରିସାରିଛନ୍ତି। 1 ଲକ୍ଷରୁ ଅଧିକ ଲୋକଙ୍କ ମଧ୍ୟରେ ଚୀନ ସରକାର ଏହାର ବ୍ୟବହାରକୁ ଅନୁମୋଦନ କରିଛନ୍ତି। ରୁଷିଆ ଟିକା ସ୍ପୁଟନିକ୍ ଭି ଅଗଷ୍ଟ ମାସରେ ଅନୁମୋଦିତ ହୋଇଛି। ଭ୍ୟାକ୍ସିନ୍ ଟାସ୍କଫୋର୍ସ ଅଧ୍ୟକ୍ଷ କହିଛନ୍ତି ଯେ ଡିସେମ୍ବର 25 ସୁଦ୍ଧା ଟିକା ଆସିପାରେ। ଅନେକ କମ୍ପାନୀ ଲକ୍ଷ ଲକ୍ଷ ଡୋଜ୍ ଟିକା ପ୍ରସ୍ତୁତ କରିସାରିଲେଣି, ହେଲେ ଟିକା ବଣ୍ଟନ ଅଧିକ ଜଟିଳ ହୋଇପାରେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ସର୍ଭେ ଅନୁଯାୟୀ ସୁସ୍ଥ ହେବାର 2-3 ମାସ ପର୍ଯ୍ୟନ୍ତ ଲକ୍ଷଣ ରହୁଛି। ହସ୍ପିଟାଲରୁ ଡିସଚାର୍ଜ ହେଉଥିବା ରୋଗୀମାନେ 2ରୁ 3 ମାସ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ, ଥକାପଣ, ଚିନ୍ତା ଓ ଉଦାସୀନତାର ଲକ୍ଷଣ ଅନୁଭବ କରୁଛନ୍ତି। ଡାକ୍ତରଖାନାରୁ ଡିସଚାର୍ଜ ହେଉଥିବା ପ୍ରାୟ ଅଧା ରୋଗୀଙ୍କ ପାଖରେ ଏହି ଲକ୍ଷଣ ରହୁଥିବା ବ୍ରିଟେନର ଏକ ଅଧ୍ୟୟନରୁ ଜଣାପଡ଼ିଛି। ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକଙ୍କ ଦ୍ୱାରା ହୋଇଥିବା ଏହି ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମହାମାରୀ ରୋଗରେ ପୀଡ଼ିତ 58% ରୋଗୀଙ୍କ ମଧ୍ୟରେ କୋଭିଡ-19ର ଦୀର୍ଘମିଆଦୀ ପ୍ରଭାବ ଦେଖିବାକୁ ମିଳିଛି। କୋଭିଡ-19 ଆରମ୍ଭ ହେବାର 2-3 ମାସ ପରେ 64% ରୋଗୀ କ୍ରମାଗତ ନିଶ୍ୱାସ ପ୍ରଶ୍ୱାସରେ ପୀଡ଼ିତ ହୋଇଥିଲେ। 55% ଥକା ଅନୁଭବ କରିଥିଲେ। ସେହିଭଳି 60% ଫୁସଫୁସରେ, 29% କିଡନୀରେ, 26% ହୃଦୟରେ ଏବଂ 10% ଲିଭରରେ ଅସ୍ୱାଭାବିକତା ଦେଖାଯାଇଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଡକ୍ଟର ନିର୍ମଳ ମହାକୁଡ଼। ଡକ୍ଟର ମହାକୁଡ଼, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏଇ ଯୋଉ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ସର୍ଭେଟି ରହିଛି ଏବଂ ଏହି ସର୍ଭେ ଅନୁସାରେ ଯାହା ଜଣାପଡ଼ିଛି ଯେ ଯିଏ କୋଭିଡରୁ ସୁସ୍ଥ ହେଉଛନ୍ତି 3 ମାସ ପର୍ଯ୍ୟନ୍ତ ତାଙ୍କ ପାଖରେ ଲକ୍ଷଣ ରହୁଛି, କିଏ ଲିଭରରେ ଅସ୍ୱାଭାବିକ ଅନୁଭବ କରୁଛନ୍ତି ତ କିଏ କିଡନୀରେ। ଡକ୍ଟର ମହାକୁଡ଼, କଣ କହିବେ?
ଦେଖନ୍ତୁ, ଆପଣ ଜାଣିଥିବେ ଯୋଉ ପ୍ୟାଣ୍ଡେମିକରେ ଆମର ବର୍ତ୍ତମାନ କୋଭିଡ ଚାରିଆଡେ କାୟା ବିସ୍ତାର କରିକି ଚାଲିଛି, ତାର ବିଭିନ୍ନ ଷ୍ଟେଜରେ, ଇଭଲ୍ୟୁସନ ଷ୍ଟେଜରେ ଡିଜିଜ ଅଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନ୍ୟୁଜ ପାଉଛେ ଏବଂ ତା ଭିତରୁ ବର୍ତ୍ତମାନ ଯେହେତୁ ଡିଜିଜକୁ 6 ମାସ ହେଇଗଲାଣି, ଆମେ ତା ବିଷୟରେ ବିଶେଷ ପାଥୋଲୋଜିକାଲ ପ୍ରସ୍ପେକ୍ଟଟା ଜାଣିପାରୁଛେ। ଏବଂ କିଛି ଲୋକ ଯୋଉମାନେ କି ଆଜିକୁ 3 ମାସ 4 ମାସ ପୂର୍ବରୁ ଭଲ ହେଇଥିଲେ, ସେମାନେ ବର୍ତ୍ତମାନ କଣ ତାଙ୍କର ପରବର୍ତ୍ତୀ ଅବସ୍ଥା ରହୁଛି ତାକୁ ଜଣା ପଡୁଛି। ତା ପାଇଁ ବିଶେଷ ସ୍ତରରେ ବିଭିନ୍ନ ଜାଗାରେ ଅଧ୍ୟୟନ ଚାଲିଛି ଏବଂ ଯୋଉ ବର୍ତ୍ତମାନ ଷ୍ଟଡି ଆସୁଛି, ଯୋଉଟା କି ଆପଣ ଗୋଟେ କହିଲେ କି ଆପଣ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଷ୍ଟଡି ଆସିଛି, ତାକୁ ଛାଡ଼ିଦେଲେ ଇଣ୍ଡିଆରେ ଏବଂ ଅନ୍ୟାନ୍ୟ ଜାଗାରେ ବହୁତ ଗୁଡା ଷ୍ଟଡି ଆସିଲାଣି। ସେଥିରେ ଆମେ ଦେଖିବାକୁ ପାଉଛୁ ଯେ ଯୋଉ ଲୋକମାନେ ପ୍ରଥମ ସ୍ତରରେ ମାନେ ଭଲ ହେଇକି ଚାଲି ଯାଉଛନ୍ତି, କିଛି ମାସ ପରେ ପୁଣି ସେମାନେ ତାଙ୍କର କିଛି ଗୋଟେ ରିମେନାଣ୍ଟ ରହିଯାଉଛି, ଯାହାକୁ ଆମେ କହୁଛେ ସିକ୍ୟୁଲି ଅଫ the disease. ସେଇଥିରେ ପର୍ଟିକୁଲାରଲି ଏଇ ଯୋଉ କରୋନା ଭାଇରସରେ ଲଙ୍ଗସକୁ ଛାଡିଦେଲେ ଲିଭର ଏବଂ କିଡନୀ ମଧ୍ୟ ଏଫେକ୍ଟେଡ ହଉଛନ୍ତି ବିସାଇଡ ହାର୍ଟ। କାରଣ ଏଇ ଡିଜିଜଟା ଯେମିତି ଲଙ୍ଗସ ଦେଇକି ଆସୁଛି, ତାର କେତେ ସେଲ୍ ସ୍ପେସିଆଲି ଅଛି ଯୋଉଥିରେ ସେମାନେ ଆଟାକ୍ କରୁଛନ୍ତି ACE2 receptor ଦ୍ୱାରା। ତା ମଧ୍ୟରେ ଇମ୍ପୋର୍ଟାଣ୍ଟ ଅର୍ଗାନ ହେଲା ଗୋଟେ ଲିଭର, ଗୋଟେ ହେଲା କିଡନୀ ଏବଂ ଗୋଟେ ହାର୍ଟ। ତେଣୁ ଏଇ ଅର୍ଗାନ ଯେତେବେଳେ ଯୋଉମାନେ ସିଭିୟରଲି ଏଫେକ୍ଟେଡ ହଉଛନ୍ତି, ସେମାନେ ପର୍ଟିକୁଲାରଲି ଲଙ୍ଗସ ପ୍ରୋବ୍ଲେମ କିମ୍ବା ଲିଭର ପ୍ରୋବ୍ଲେମ ଦେଇକି ଆକ୍ରାନ୍ତ ହଉଛନ୍ତି। ଏବଂ ସେଥିପାଇଁ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡିବ ବର୍ତ୍ତମାନ ପରିସ୍ଥିତିରେ ଯେ ଯୋଉ ମେଡିସିନ ଗୁଡା ୟୁଜ କରାହଉଛି ତାର ଏଫିକାସି କେତେ। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା କୌଣସି ମେଡିସିନ ସ୍ପେସିଫିକାଲି ତା ପାଇଁ ବାହାରିନି, ତେଣୁ ଗୁଡାଏ ମେଡିସିନ ବହୁତ ସମୟରେ ୟୁଜ କରାହଉଛି। ଏବେ ରିସେଣ୍ଟଲି କାଲି ଗୋଟେ ଷ୍ଟଡି ଆସିଛି ସିଡିସି ଆଟଲାଣ୍ଟାରୁ ବା ୟୁଏସଏ ରୁ, ଯୋଉଥିରେ କି ସେମାନେ କହୁଛନ୍ତି ଯେ ବେଶୀ ମେଡିସିନ ୟୁଜ ହେବା ଦ୍ୱାରା ମଧ୍ୟ କିଛି ଅର୍ଗାନ ଏଫେକ୍ଟେଡ ହଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାକୁଡ଼। ଡକ୍ଟର ନିର୍ମଳ ମହାକୁଡ଼ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ନିହାତି ଭାବରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଯାହା ସର୍ଭେ କରିଛି, ସୁସ୍ଥ ହେଲା ପରେ 3 ମାସ ପର୍ଯ୍ୟନ୍ତ ରୋଗୀଙ୍କ ପାଖରେ ଲକ୍ଷଣ ରହୁଛି। ପାଖେଇ ଆସୁଛି ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ। ଉପନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର। ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନରେ ଲଢ଼େଇ ସେତିକି ଜୋରଦାର ହେଉଛି। ଭୋଟରକୁ ଆକୃଷ୍ଟ କରିବାରେ ଚାଲିଛି ଜୋରଦାର ଉଦ୍ୟମ। ବାଲେଶ୍ୱରରେ ବାଇକ୍ ରାଲି କରି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ବିଜେଡି ଓ ବିଜେପି। ଉଭୟ ଦଳ ବିଜୟ ମୁକୁଟ ପିନ୍ଧିବାକୁ ଜୋରଦାର ପ୍ରୟାସ କରୁଛନ୍ତି। ତିର୍ତ୍ତୋଲରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେବା ସମ୍ଭାବନା ରହିଛି। ତିର୍ତ୍ତୋଲ ବିଜେଡିର ଗଡ଼ ରହିଥିବା ବେଳେ ବିଜେପି ଓ କଂଗ୍ରେସ ଅଣ୍ଟା ଭିଡ଼ିଛନ୍ତି ବିଜୟ ଲାଭ ପାଇଁ। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ଜିପିଏଚ୍ ଡିଭିଜନ 2ର ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ଏକକାଳୀନ 6ଟି ସ୍ଥାନରେ ଚଢ଼ଉ କରୁଛି ବିଭାଗ। ବ୍ରହ୍ମପୁର ସ୍ଥିତ ପୈତୃକ ଘରେ ରେଡ୍ କରୁଛି ଭିଜିଲାନ୍ସ। ଦାଦାବଟିକୁ ନା, ପାର୍ବଣ ସମୟରେ ଦାଦାବଟି ଓ ଚାନ୍ଦା ମାଗିଲେ ବାନ୍ଧିବ ପୋଲିସ। ପୂଜା ନାଁରେ ଜୋର ଜବରଦସ୍ତି ଚାନ୍ଦା ମାଗିବା ଉପରେ ଅଙ୍କୁଶ ଲଗାଇଛି କମିଶନରେଟ୍ ପୋଲିସ। ଗତ 3 ଦିନ ମଧ୍ୟରେ ଦାଦାବଟି ମାଗିବା ଅଭିଯୋଗରେ 13 ଜଣଙ୍କୁ ବାନ୍ଧିଛି ପୋଲିସ। ପାର୍ବଣ ଋତୁ ଶେଷ ଯାଏ ଏହି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଦାଦାବଟି ମାଗୁଥିବା ବ୍ୟକ୍ତିଙ୍କ ବିରୋଧରେ ପୋଲିସକୁ ଜନସାଧାରଣଙ୍କୁ ଜଣାନ୍ତୁ ବୋଲି ଅନୁରୋଧ କରିଛନ୍ତି ଡିସିପି। ଅଭିଯୋଗ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ସେଭଳି ପୂଜା ଦେଖିବା ପାଇଁ ମଣ୍ଡପକୁ ନଯାଇ ଘରେ ରହିବାକୁ ରାଜଧାନୀବାସୀଙ୍କୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି। ରାଜ୍ୟର ପ୍ରମୁଖ ଦେବୀ ପୀଠରେ ଚାଲିଛି ମା ଜଗଜ୍ଜନନୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ତ୍ରିପୁରା ଭୈରବୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଗତକାଲି ବନଦୁର୍ଗା ବେଶରେ ଦର୍ଶନ ଦେଇଥିଲେ। ମୂଳାଷ୍ଟମୀରେ ଘଟ ସ୍ଥାପନ ପରଠୁ ଷୋଡ଼ଶ ଉପଚାର ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମଝିରେ ମଳମାସ ପଡ଼ିବାରୁ 6ଟି ବେଶ ପରେ ଆଉ ବେଶ ହୋଇନଥିଲେ ମା। ଏବେ ନବରାତ୍ରରେ ମାଙ୍କର ପ୍ରତିଦିନ ବିଭିନ୍ନ ବେଶ କରାଯାଉଛି। ପାଖେଇ ଆସୁଛି ମା ଜଗଜ୍ଜନନୀଙ୍କ ଦୁର୍ଗାପୂଜା। ତେବେ ଏଥର ପାର୍ବଣକୁ ଫିକା କରିବ କରୋନା। କୋଭିଡ କଟକଣା ପାଇଁ ବିନା ଭକ୍ତରେ ଆୟୋଜନ ହେବ ପୂଜା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ। ବଡ଼ ତୋରଣ କି ସାଜସଜ୍ଜା ନାହିଁ, କେବଳ ମଣ୍ଡପରେ ପୂଜା ପାଇବେ ମା। ହାତରେ ଆଉ ଅଳ୍ପ ଦିନ ଥିବାବେଳେ ଏବେ କିଛି ମଣ୍ଡପରେ ମୂର୍ତ୍ତି କାମ ସରିଥିବା ବେଳେ ଆଉ କିଛି ମଣ୍ଡପରେ ନିର୍ମାଣ କାମ ଜୋରସୋରରେ ଚାଲିଛି। କୋଭିଡ ନିୟମକୁ ପାଳନ କରି ପୂଜା ପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି ପୂଜା କମିଟି। କଟକଣା ଭିତରେ ଭକ୍ତଙ୍କୁ ମାଙ୍କ ଦର୍ଶନ କରାଇବା ପାଇଁ ପୂଜାର ଲାଇଭ୍ ସୋସିଆଲ ମିଡିଆରେ କରିବାକୁ ଯୋଜନା କରୁଛନ୍ତି ପୂଜା କମିଟି। ତେବେ କଟକରେ କିଭଳି ରହିଛି ପୂଜା ପ୍ରସ୍ତୁତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆପଣ ଲଗାତାର ଆମକୁ ଅପଡେଟ୍ ଦେଖାଉଛନ୍ତି, କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ ମାଙ୍କର ଚିତ୍ର ବି ଦେଖେଇଥିଲେ ଆପଣ। ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ କେତେ ଆଗେଇଛି ଏବଂ ଯେହେତୁ ନିରାଡମ୍ବରରେ ପୂଜା ହେଉଛି, ଆପଣ ସାଜସଜ୍ଜା କିଛି ହୋଇନଥିବ ଏବଂ ବ୍ୟାରିକେଡ୍ ବ୍ୟବସ୍ଥା କିପରି କ'ଣ ରହିଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଏବଂ ସବିଶେଷ ଚିତ୍ର ବି ଦେଖିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯଦି କହିବା ବର୍ତ୍ତମାନ ତ ଆମେ କୋଭିଡ ସ୍ଥିତି ରହିଛି ଏବଂ ଯେଉଁପରି ନିୟମାବଳୀ ଜାରି ହେଇଥିଲା କି କୋଭିଡ କଟକଣା ଭିତରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ, ତ ବର୍ତ୍ତମାନ ଆମେ ଅଛୁ କଟକ ଗଡ଼ ଯେଉଁ ଚଣ୍ଡୀ ମନ୍ଦିର ସମ୍ମୁଖରେ ଏବଂ ଭିଡ଼ିଓରେ ଆପଣଙ୍କୁ କହିବି ଟିକେ ଚଣ୍ଡୀ ମନ୍ଦିରର ଦର୍ଶନ କରାଇବେ ଦର୍ଶକମାନଙ୍କୁ। ତ ଯେଉଁ ଅଗଣିତ ଦର୍ଶକମାନେ ଦେଖିପାରୁଥିବେ, ଇଏ ହେଉଛି କଟକର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର। ଯଦି କହିବା ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଚାଲିଛି 16 ବେଶ। କୋଭିଡ କଟକଣା ଭିତରେ ଖାଁ ଖାଁ ପାଲଟିଛି ପରିବେଶ। ଯଦି କହିବା ଦୀପ୍ତି, କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରାଯାଇ ପାରୁନାହିଁ, ଭକ୍ତମାନଙ୍କ ମଧ୍ୟରେ ଗୋଟେ ମର୍ମାହିତ ହୋଇପଡ଼ିଛନ୍ତି, ମାଙ୍କୁ ଦର୍ଶନ କରିପାରୁନାହାନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି ବାହାରୁ ବାହାରୁ ଦର୍ଶନ କରୁଛନ୍ତି। ତ ମାଙ୍କର ଆଜି ହେଉଛି ତ୍ରିପୁରା ଭୈରବୀ ବେଶ। ତ ସମ୍ପୂର୍ଣ୍ଣ ଭାବରେ ଭକ୍ତ ଦର୍ଶନ ନ କରିଥିଲେ ମଧ୍ୟ କିନ୍ତୁ ବାହାରୁ ମାଙ୍କୁ ଦର୍ଶନ କରିଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ମର୍ମାହିତ ହୋଇପଡ଼ିଛନ୍ତି। ତ କିଛି ଭକ୍ତ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ, ଆପଣ ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ, ବାହାରୁ ଦର୍ଶନ କଲେ, ସବିଶେଷ ଚିତ୍ର କିଭଳି ରହିଛି ମ୍ୟାଡ଼ାମ?
ବହୁତ କଷ୍ଟ ହେଉଛି, ମାଙ୍କୁ ଦର୍ଶନ ନ କରିକି ଫେରିଯିବାଟା ବହୁତ କଷ୍ଟ ହେଉଛି ମନରେ। ଆଉ 7 ମାସ ହେବ ମାଆଙ୍କୁ ଦର୍ଶନ କରି ହେଇନି, ୟାଠାରୁ ବଡ଼ ଦୁଃଖ, ବହୁତ କଷ୍ଟ ଯନ୍ତ୍ରଣା। ଆଉ ଏଇଟା ପ୍ରଶାସନ ଆ ପ୍ରତି ପଦକ୍ଷେପ ନେବା ଉଚିତ।
ଗୋଟେ ମନରେ ଦୁଃଖ ଲାଗୁଥିବ ଯେହେତୁ ମାଙ୍କର କଟକ ଯୋଉ ଚଣ୍ଡୀ ମନ୍ଦିର ଗୋଟେ ପ୍ରସିଦ୍ଧ ଚଣ୍ଡୀ ମନ୍ଦିର, ଭକ୍ତମାନେ ଆସିଥାନ୍ତି, ବାହାରୁ ମଧ୍ୟ ଆସିଥାନ୍ତି। ତ ଆପଣ ଜଣେ କଟକର ବାସିନ୍ଦା ହେଇଥିବାରୁ କ'ଣ କହିବେ?
ମୁଁ ବୋଧେ 7 କିଲୋମିଟର ହେବ ମାଆଙ୍କୁ ଦର୍ଶନ ପ୍ରତି ମଙ୍ଗଳବାର ଆସେ, ଆଉ ମାଆଙ୍କୁ ବିନା ଦର୍ଶନରେ ଏଇଠୁ ଦୁଆର ମୁହଁରୁ ହିଁ ଫେରିକି ଯାଏ। ଭାବିଥିଲି ଆଜି ବୋଧେ, ହଁ, ବହୁତ କଷ୍ଟ ହେଉଛି। ନବରାତ୍ରିରେ ବୋଧ ହୁଏ ଖୋଲା ଥିବ, କିନ୍ତୁ ପ୍ରଶାସନ ବି ୟା ପ୍ରତି ଦୃଷ୍ଟି ନେଲେନି, କାରଣ କୋଭିଡ।
ନିଶ୍ଚିତ ଭାବରେ ଯଦି କହିବା ଦୀପ୍ତି, ଯେତେବେଳେ ମାନେ କୋଭିଡ ସ୍ଥିତି ରହିଛି, ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଦୁଃଖ ପ୍ରକାଶ କରିଛନ୍ତି, କାରଣ ମାଙ୍କୁ ଦର୍ଶନ କରିପାରୁନାହାନ୍ତି, ବାହାରୁ ଦର୍ଶନ କରିଛନ୍ତି। ତ ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ନନା, ଆଜି ମାଙ୍କର କି ବେଶ ହେଇଛି?
ତ୍ରିପୁରା ଭୈରବୀ ବେଶ ମାଙ୍କର ଆଜି। ଆଉ ମାଙ୍କର ଆଜି ପଞ୍ଚମୀ ପୂଜା। ଆଉ ମାଙ୍କର ବେଶ ପାଇଁ ଲୋକ ବହୁତ କଷ୍ଟରେ କାନ୍ଦଣା ମାନ୍ଦଣା ହେଇ ଦାଣ୍ଡରେ ଦୁଆରେ ମାଙ୍କୁ ଦୁଃଖ କଷ୍ଟ ଜଣାଉଛନ୍ତି। ମାଙ୍କ ବେଶ ଦେଖିବା ପାଇଁ କେତେ ବିକଳ ହେଉଛନ୍ତି ଯେ କହିବାର ନାହିଁ। ଏଇ କରୋନା ଯୋଗୁଁ ମାଙ୍କର କୌଣସି ଦେବାଦେବୀ ଦର୍ଶନ ବି ଲୋକ କରିପାରୁନାହାନ୍ତି। ଏ କରୋନା ସବୁ ଚାଇନାର ଯେଉଁ ପଶୁ ପକ୍ଷୀ ଖାଇଲେ ସେ ଅଭିଶାପରେ ଏଇଟା ସବୁ କରୋନାରୁ ବାହାରିଛି, ରୋଗଟା ବାହାରିଛି।
ଦୁଃଖ ଲାଗୁଥିବ, ମାଙ୍କୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ବାହାରୁ ଦର୍ଶନ କରୁଛନ୍ତି, ଗୋଟେ ମର୍ମାହିତ ହୋଇପଡ଼ିଥିବେ ଆପଣମାନେ ସମସ୍ତେ।
ଆଜ୍ଞା, ଭକ୍ତମାନେ ତ ବହୁତ କାନ୍ଦୁଣ ମନ୍ଦ ହେଉଛନ୍ତି, ମାନେ ଦୁଃଖରେ ଏତେ ଦୁଃଖରେ ପଡ଼ୁଛନ୍ତି ଯେ ତାଙ୍କର ମାଆଙ୍କ ଦର୍ଶନ ପାଇଁ ବି ଆମ ନନା ସାର୍ ପାଟିତୁଣ୍ଡ କରୁଛନ୍ତି, ନନା ମନ୍ଦିର ଖୋଲ, ମନ୍ଦିର ଖୋଲ, ଆମେ କେମିତି ଖୋଲିବୁ ମନ୍ଦିର ତ ଏମିତି କରୋନା ଯୋଗୁଁ।
ଯାହା ବି ସବିଶେଷ ଆମେ ଆଲୋଚନା କରୁଥିଲୁ ନନାଙ୍କ ସହିତ, ନନା ମଧ୍ୟ ସୂଚନା ଦେଉଥିଲେ କି ଗୋଟେ ଦୁଃଖ ପ୍ରକାଶ ଘଟିଛି। ତ ଆଉ କିଛି ପ୍ରତିକ୍ରିୟା ମ୍ୟାଡାମ, କ'ଣ କହିବେ? ମର୍ମାହିତ ତ ହଉଥିବେ, ମାଙ୍କୁ ଦର୍ଶନ କରିପାରୁନଥିବେ।
ଦୁଃଖ ତ ଲାଗୁଛି, ମାନେ ବହୁତ ଦୁଃଖ ଲାଗୁଛି। ମାନେ ମା ତ ଆମକୁ ଯେମିତି ଲାଗୁଛି ଯେ ପୁରା କବାଟ କିଳିଦେଲେ ଆମେ ତାଙ୍କୁ ଆଉ ଦେଖିପାରିବୁନି। କିନ୍ତୁ ଏତିକି କହିବି, ଯେମିତି ଯାହା ହେଉଛି ହଉ, କିନ୍ତୁ ମା କଟକ ଚଣ୍ଡୀ ଏତିକି କରନ୍ତୁ, ଏ କରୋନା ନାମକ ଯେଉଁ ମହାମାରୀ ତାକୁ ନେଇଯାଆନ୍ତୁ, ଆଉ ଲୋକମାନେ କେହି ନ ମରନ୍ତୁ, ସେତିକି ମୁଁ ମାଆଙ୍କ ପାଖେ ଗୁହାରି କରୁଛି, ପ୍ରାର୍ଥନା କରୁଛି। ଆଉ ଏଇ ବର୍ଷ ଯେମିତି ଶେଷ ହେଇଯାଉ, ଆର ବର୍ଷକୁ ଆଉ କୌଣସି ରୋଗ ନ ଆସୁ କି ଲୋକମାନେ ଆଉ ଏତେ କଷ୍ଟ ନ ପାଆନ୍ତୁ, ମାନେ ନ ମରନ୍ତୁ। ବହୁତ କଷ୍ଟ ହେଲାଣି, ଏଇ ଯେଉଁ କରୋନା ନାମକ ମହାରାଣୀ ବହୁତ କଷ୍ଟ ଦେଲାଣି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେମିତି ଆମେ ଆଲୋଚନା କରୁଥିଲୁ ଭକ୍ତଙ୍କ ସହିତ, ଯେମିତି ମାଙ୍କର ଯେତେବେଳେ ଦଶହରା ଆରମ୍ଭ ହେଇଯାଇଛି, ସମସ୍ତେ ଆଲୋଚନା କରିଛନ୍ତି କି ଯେମିତି ମହାମାରୀ କରୋନାକୁ ମା ହିଁ ଶେଷ କରିବେ ଏବଂ ଯେଉଁପରି ମହାମାରୀ କରୋନାର ପ୍ରକୋପ ସାରା ବିଶ୍ୱରେ କାୟା ବିସ୍ତାର କରିଛି, ତାକୁ ମଧ୍ୟ ମା ତାକୁ ଇଏ କରିବେ ବୋଲି
ନିହାତି ଭାବରେ କହିପାରିବା ଦେବାଶିଷ, ଶ୍ରଦ୍ଧାଳୁଙ୍କ ମହଲରେ ଗୋଟେ ପ୍ରକାର ନିରାଶା ସୃଷ୍ଟି ହୋଇଛି ଏବଂ ଭକ୍ତମାନେ ଭଗବାନଙ୍କୁ ଯେତେବେଳେ ଦର୍ଶନ କରିପାରୁନାହାନ୍ତି, ନିହାତି ଭାବରେ ସେମାନେ ମର୍ମାହତ ବି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ସୂଚନା ପାଇଁ। ସେ ପରବର୍ତ୍ତୀ ଖବରକୁ, ଗଞ୍ଜେଇ ଚୋରାଚାଲାଣ ପାଇଁ ମାଫିଆଙ୍କ ନୂଆ ତରିକା, ପୋଲିସକୁ ଚକମା ଦେଇ ବାଇକ୍ ଯୋଗେ ହେଉଥିଲା ଚୋରାଚାଲାଣ। କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ରୋଡ ମାଝିଗୁଡ଼ା ଛକ ନିକଟରେ ପୋଲିସ ଚେକିଂ କରୁଥିବା ବେଳେ ଧରାପଡ଼ିଛନ୍ତି ଗଞ୍ଜେଇ ମାଫିଆ। ବୈପାରିଗୁଡ଼ା ପୋଲିସ ଦ୍ୱାରା 2 କ୍ୱିଣ୍ଟାଲ ଗଞ୍ଜେଇ ଓ 4ଟି ବାଇକ୍ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ 2 ମାଫିଆଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତରିକା ବଦଳାଇ ଗଞ୍ଜେଇ ଚାଲାଣକୁ ପଣ୍ଡ କରିବାରେ ପୋଲିସ ସକ୍ଷମ ହେଉଥିବା କୋରାପୁଟ ଏସ୍ପି ମୁକେଶ ଭାମୁ କହିଛନ୍ତି। ଦଳିଦେଲା ଦନ୍ତା। ହାତୀ ଆକ୍ରମଣରେ ମୟୂରଭଞ୍ଜ ମୋରଡ଼ା ଥାନା ପଳାସ ମୁଣ୍ଡୁଳି ଗାଁର ସୁଭଦ୍ରା ରଣା ମୃତ। ସୁଭଦ୍ରା ଫୁଲ ତୋଳିବାକୁ ଯାଇଥିବା ବେଳେ ହାତୀ ଶୁଣ୍ଢରେ ଟେକି ଦେଇ କଚାଡ଼ି ଦେଇଥିଲା, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜରେ ଦୀର୍ଘ ମାସ ଧରି ହାତୀ ଆତଙ୍କ ଲାଗି ରହିଛି। ହାତୀ ପଲ ଗାଁରେ ପଶି ଘରଦ୍ୱାର ଭାଙ୍ଗି ଦେଉଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ କରୁଛନ୍ତି। ଅସ୍ତରଙ୍ଗ ଗଙ୍ଗା ଦେବୀ ମୁହାଣ ଅବବାହିକା ହେନ୍ତାଳ ବନରେ ଦେଖିବାକୁ ମିଳିଛି ଗେଣ୍ଡାଳିଆ ପକ୍ଷୀଙ୍କ ଗହନ, ଯାହା ଏବେ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କୁ ବିମୋହିତ କରୁଛି। ଏହି ପକ୍ଷୀମାନଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି ଅସ୍ତରଙ୍ଗ ବନ ବିଭାଗ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ବିପର୍ଯ୍ୟୟ ମୁକାବିଲା କରୁଛି ହେନ୍ତାଳ ବନ ବା ଲୁଣା ଜଙ୍ଗଲ।
ପୁରୀ ଜିଲ୍ଲାର ଅସ୍ତରଙ୍ଗ ବେଳାଭୂମି ଓ ଅପରୂପ ସୌନ୍ଦର୍ଯ୍ୟରେ ଭରା ଗଙ୍ଗାଦେବୀ ମୁହାଣ। ଗୋଟିଏ ପଟେ ସମୁଦ୍ରର ଉତ୍ତାଳ ତରଙ୍ଗ ଓ ଅନ୍ୟପଟେ ମୁହାଣର ଉଭୟ ପାର୍ଶ୍ୱରେ 3 କିଲୋମିଟର ବ୍ୟାପୀ ରହିଥିବା ଘଞ୍ଚ ଲୁଣା ଜଙ୍ଗଲ। ଝାଉଁ ଜଙ୍ଗଲ ସାଙ୍ଗକୁ ଗଙ୍ଗାଦେବୀ କୂଳରେ ଥିବା ଲୁଣା ଜଙ୍ଗଲ, ଯାହାକି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପାଲଟିଥାଏ ସୁରକ୍ଷା କବଚ। ଏହି ଲୁଣା ଜଙ୍ଗଲ ସମୁଦ୍ର ସହିତ ସଂଲଗ୍ନ ଗଙ୍ଗାଦେବୀ ମୁହାଣର ଉଭୟ ପାର୍ଶ୍ୱରୁ ମୃତ୍ତିକା ଅବକ୍ଷୟକୁ ରୋକିବା ସହିତ ବିଲୁପ୍ତ ପକ୍ଷୀଙ୍କ ପ୍ରାକୃତିକ ଆବାସସ୍ଥଳୀ ପାଲଟିଛି। ଏଠାରେ ପକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ ଆଗକୁ ଆସିଛନ୍ତି ପରିବେଶବିତ୍ ଶୋଭାକର ବେହେରାଙ୍କ ସହିତ ଅସ୍ତରଙ୍ଗ ବନ୍ୟପ୍ରାଣୀ ବିଭାଗ।
ଏଠି ପାଖାପାଖି 5000ରୁ ଉର୍ଦ୍ଧ୍ୱ ଗେଣ୍ଡାଳିଆ ରହୁଛନ୍ତି ଏବଂ ଏଇ ଜୁଲାଇରୁ ସେପ୍ଟେମ୍ବର ଭିତରେ ତାଙ୍କର ବ୍ରିଡ଼ିଂ ସିଜନ୍ ହେଇଥାଏ ଏବଂ ଜୁଲାଇରୁ ସେପ୍ଟେମ୍ବର ଯେଉଁ ବ୍ରିଡ଼ିଂ ସିଜନ୍, ସେଇ ସିଜନ୍ ଭିତରେ ସେମାନେ ଛୁଆ ଅଣ୍ଡା ଦେଇକି ଛୁଆ ଫୁଟିଥାନ୍ତି ଏବଂ ଛୁଆ ବଡ଼ ହେଇ ପୁଣି ଉଡ଼ିବା ପରବର୍ତ୍ତୀ ଅବସ୍ଥା ପ୍ରାପ୍ତ ହେଲା ପରେ ସେମାନେ ଏଇ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରତ୍ୟାଗମନ କରିଥାନ୍ତି।
ଏଥର ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଥିଲା କି କର୍ମୋରାଣ୍ଟ ଆଉ ଓପନ୍ ବିଲ୍ ଷ୍ଟର୍କ ଗୋଟେ ଜାଗାରେ ଅଣ୍ଡାଦାନ ପ୍ରକ୍ରିୟା ଚାଲୁ ରଖୁଛନ୍ତି। ଡିଫରେଣ୍ଟ ଫେଜ୍ କରିକି ସେମାନେ ଅପୋଜିଟ୍ ଡିରେକ୍ସନ୍ସରେ ତାଙ୍କର ଅଣ୍ଡାଦାନ ପ୍ରକ୍ରିୟାକୁ ଚାଲୁ ରଖୁଛନ୍ତି ଏବଂ ଆର ବର୍ଷ ଅପେକ୍ଷା ଏ ବର୍ଷ ତାଙ୍କର ଅଣ୍ଡାଦାନ ଟିକେ ବେଶୀ ରହିଛି।
ଅସ୍ତରଙ୍ଗ ରେଞ୍ଜ ଅନ୍ତର୍ଗତ ଗଙ୍ଗାଦେବୀ ମୁହାଣରେ ବନ ବିଭାଗ ପ୍ରତିବର୍ଷ ସୃଷ୍ଟି କରୁଛି କୃତ୍ରିମ ଜଙ୍ଗଲ। ଲୁଣା ଜଙ୍ଗଲ ଉପରେ ଗେଣ୍ଡାଳିଆ ପକ୍ଷୀମାନେ ପ୍ରାକୃତିକ ଆବାସସ୍ଥଳୀରେ ବସବାସ କରିବା ସହିତ ଅଣ୍ଡା ଦାନ କରି ବଂଶ ବିସ୍ତାର କରିଥାନ୍ତି। ଏଠାରେ ରହିଥିବା ହଜାର ହଜାର ଗେଣ୍ଡାଳିଆ ପକ୍ଷୀଙ୍କୁ ଦେଖିବା ପାଇଁ ଆସୁଛନ୍ତି ପର୍ଯ୍ୟଟକ, ଗବେଷକ ଓ ପକ୍ଷୀପ୍ରେମୀ।
ତାଙ୍କ ସୁରକ୍ଷା ପାଇଁ ଆମର ଏଇଠି ଆଣ୍ଟି ପୋଚିଂ ୱାଚର ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି, ସେମାନେ ପେଟ୍ରୋଲିଂ କରୁଛନ୍ତି। ଆଉ ଆମର ଲୋକାଲ ଲୋକ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ସମୟରେ କିଛି ଦୁର୍ବୃତ୍ତ ଘଟିଲେ ସେ ଆମକୁ ଇନଫର୍ମ କରୁଛନ୍ତି। ଇନଫର୍ମ କଲେ ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ। ଆଉ
ଯେହେତୁ ଏଇଠି ପ୍ରେ ବେସ୍, ମାନେ ଆମର ଫୁଡ୍ ସୋର୍ସେସ୍ ବହୁତ ଅଛି ଆଉ ଆମର ହ୍ୟୁମାନ୍ ଇଣ୍ଟରଫେରେନ୍ସ ବହୁତ କମ୍ ଅଛି, ସେଇ ଯୋଗୁଁ ମୋତେ ଲାଗୁଛି କି ଏଇ ଜାଗାରେ ଏତେ ସଂଖ୍ୟାରେ ନେଷ୍ଟିଂ ହେଉଛି।
ସରକାର ଏହି ଅଞ୍ଚଳର ବିକାଶ ସହିତ ଇକୋ ଟୁରିଜିମ୍ ସ୍ପଟ୍ର ମାନ୍ୟତା ଦେଲେ ଏହା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିପାରିବ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।